ମୁଁ ଯେତେବେଳେ କହିଲିନି କି ମେଫେୟାର ଭିତରେ ପାଣ୍ଡିଆନ ଆଉ ଶାହା କ'ଣ ହନିମୁନ କରୁଥିଲେ, ଆଉ ମିଶିକି ନଥିଲେ? ଆଗ ପାଣ୍ଡିଆନ ଦେଇଥିଲେ, ଏବେ ବିଜେଡ଼ି ବାଲା ତାକୁ ହସ୍ତାକ୍ଷରଟାକୁ କନଫର୍ମ କରୁଛନ୍ତି, ହଁ ସବୁ ଠିକ୍ ଅଛି, ସବୁ ମିଶିକି ଅଛନ୍ତି ଆଉ ଓଡ଼ିଶାକୁ ଖାଇଯିବେ। ମୋର ଗୋଟେ ବଡ଼ ରିକ୍ୱେଷ୍ଟ ଚିଫ୍ ମିନିଷ୍ଟରଙ୍କୁ, ବିଜେପିକୁ, ବିଜେଡ଼ି ତ କଲେନି, ଷ୍ଟୁଡେଣ୍ଟ ଇଲେକ୍ସନ ଆରମ୍ଭ କରନ୍ତୁ। ନେତା ନାହାନ୍ତି ଓଡ଼ିଶାରେ, ଷ୍ଟୁଡେଣ୍ଟ ଲିଡର ବାହାରିବା ଦରକାର, କଲେଜ ଇଲେକ୍ସନ ହେବା ଦରକାର। ମୁଁ ଯେତେବେଳେ କହିଲିନି କି ମେଫେୟାର ଭିତରେ ପାଣ୍ଡିଆନ ଆଉ ଶାହା କ'ଣ ହନିମୁନ କରୁଥିଲେ, ଏ ଆଗରୁ ଅଛି ହନିମୁନ। ଆଉ ନହେଲେ ମନକୁ ସିଏମ୍ ନିଜେ ଯାଉନାହାନ୍ତି, ପାଣ୍ଡିଆନ ପଳାଉଛନ୍ତି ଖସିକିରି ଗଳିକିରି। ଏ କିନ୍ତୁ ଦୁଇଟା ଯାକ ପାର୍ଟି ମିଶିଛନ୍ତି, ଆଗରୁ ବି ଜଣାଥିଲା। ପାଣ୍ଡିଆନ ବିକି ଦେଇଛନ୍ତି ବିଜେଡ଼ି, ବହୁତ ଡିଲ୍ ହେଇଛି ସେ ଭିତରେ। ନହେଲେ ଏମିତି କିଏ କ୍ୟାଣ୍ଡିଡେଟ୍ ଦିଏ? ଏଇ ଯାଜପୁର ଲୋକ ସମ୍ବଲପୁରରେ ଲଢ଼ିବ ମାନେ କ'ଣ? ଦୁଇ ଶ୍ରେଣୀ ପିଲାକୁ ବି ପଚାରିଲେ ସେ କହିବ ଏଇଟା ଭୁଲ ନାଇଁ। ଆଉ ଏଡ଼େ ବଡ଼ ବଡ଼ ଭୁଲ କେମିତି ହୁଏ? ଏଇଟା ଡିଲ୍ରେ।
ଜୟନାରାୟଣ ଜେନା ଯେଉଁ କହୁଛନ୍ତି ଯେ ନବୀନ ପଟ୍ଟନାୟକ ବିଜେପିରେ ମିଶିବେ ବୋଲି, ଜୟନାରାୟଣ ମିଶ୍ର ସେ କ'ଣ?
ସିଏ ଟିକେ ଓଭର କନଫିଡେଣ୍ଟଲି କଥା କୁହନ୍ତିନି କି, ଫୁଙ୍କି ଦେଲେ ଲିଭିଯିବେ। ମାନେ କ'ଣ କାଣ୍ଡେଲ? ବିଜେଡ଼ି ତ ଏତେ ଛୋଟ ପାର୍ଟି ବି ନୁହଁ, ଆମେ ନିଜ ଏନିମି ବୋଲି କ'ଣ ତାକୁ ଏମିତି ଛୋଟ ପକେଇଦେବା? ହଁ, ରେସପେକ୍ଟ ଦେଇ କଥା ହେବା। ତାପରେ କହୁଛନ୍ତି ମିଶିଯିବେ ଯେ, ମିଶି କେତେ ବର୍ଷ ମିଶିକି ରହିଲେ? 25 ବର୍ଷ ମିଶିକି ରହିଲେ। ଏଇ ଇଲେକ୍ସନରେ ବି ମିଶିକି ରହିଛନ୍ତି। ଖାଲି ଓଡ଼ିଆ ଲୋକ ପାୱାର ଚେଞ୍ଜ ହେଲା, ପ୍ଲେଟ୍ ଚେଞ୍ଜ ହେଲା, ଓଡ଼ିଆ ଲୋକ ଜାଣିପାରିଲେନି, ନାଇଁ ନାଇଁ ନାଇଁ, ଆମେ ପାଣ୍ଡିଆନ ଏଗେନଷ୍ଟରେ ଦେଉଛୁ। କିନ୍ତୁ ପାଣ୍ଡିଆନ ଅଲରେଡ଼ି ତାଙ୍କ ସାଙ୍ଗରେ ଅଛି। ଏଇ ଯେଉଁ ଆଡାନୀ ଆସିକି ଆମର ପୋର୍ଟ, ଏୟାରପୋର୍ଟ, ଆମ ଖଣି ସବୁ ଯାକ ନେଲାଣି, ଆଉ ମିଶିକି ନଥିଲେ? ଆଗ ପାଣ୍ଡିଆନ ଦେଇଥିଲେ, ଏବେ ବିଜେଡ଼ି ବାଲା ତାକୁ ହସ୍ତାକ୍ଷରଟାକୁ କନଫର୍ମ କରୁଛନ୍ତି, ହଁ ସବୁ ଠିକ୍ ଅଛି, ସବୁ ମିଶିକି ଅଛନ୍ତି ଆଉ ଓଡ଼ିଶାକୁ ଖାଇଯିବେ।
ବିଧାନସଭା ଅଧାରୁ ବନ୍ଦ ହେଲା, କାରଣ କ'ଣ କେମିତି ଆଜି ଓଡ଼ିଶା ଇତିହାସରେ?
ମୋର ଗୋଟେ ବଡ଼ ରିକ୍ୱେଷ୍ଟ ଚିଫ୍ ମିନିଷ୍ଟରଙ୍କୁ, ବିଜେପିକୁ, ବିଜେଡ଼ି ତ କଲେନି, ଷ୍ଟୁଡେଣ୍ଟ ଇଲେକ୍ସନ ଆରମ୍ଭ କରନ୍ତୁ। ନେତା ନାହାନ୍ତି ଓଡ଼ିଶାରେ। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କେଉଁ ଷ୍ଟୁଡେଣ୍ଟ ଲିଡର ହେଇନଥିଲେ, ବନ୍ଦ କରିଦେଲେ, କହିଲେ ଏ ଦରକାର ନାହିଁ। ବିଜେଡ଼ିରେ ସବୁ ଆର୍ଏସ୍ଏସ୍ରୁ ଆସିକି ନେତା ହେଇଯାଉଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ଲିଡର ଦରକାର ନାହିଁ। ଭାଇ, ଆମ କଂଗ୍ରେସକୁ ଷ୍ଟୁଡେଣ୍ଟ ଲିଡର ନିହାତି ଦରକାର। କଲେଜରୁ ନେତା ନ ବାହାରିଲେ ଓଡ଼ିଶା ଚେଞ୍ଜ ହେବନି। ଆଉ ଏଇ ଯେଉଁ ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି କଲେଜ ଇଲେକ୍ସନ, ଘୋର ଅନ୍ୟାୟ।
କଲେଜ
ଯେତେ ବଡ଼ ନେତା ଆମ ଓଡ଼ିଶାର କେଉଁଠୁ ଆସିଛି? ସେଇ ତାଙ୍କ ବାପା କେଉଁଠୁ ଆସିଛନ୍ତି? ରେଭେନ୍ସାରେ କଲେଜ ଲିଡର ଥିଲେ। ଏ ମହାତାବ କେଉଁଠୁ ଆସିଛି? ରେଭେନ୍ସାରେ କଲେଜ ଲିଡର। ତା ଆମ ବାପାଙ୍କୁ ଧରୁନ, ବିଜେପିରେ କଲେଜ ଲିଡର ଥିଲେ। ଯେତେ ବଡ଼ ନେତା ଏଇଠି ଆଙ୍ଗୁଠି ମାରିବ, ଯେଉଁମାନେ ଆକ୍ଚୁଆଲ ଯାହାକୁ କହୁଛୁ ଆମେ ନେତା, ସବୁ ଷ୍ଟୁଡେଣ୍ଟ ଲିଡର ଥିଲେ। ସେଇଟା ଆଜ୍ଞା ମାଝୀ ବାବୁ ଷ୍ଟୁଡେଣ୍ଟ ଇଲେକ୍ସନଟାକୁ କରାନ୍ତୁ।
ସେମାନେ କହୁଛନ୍ତି ଯେ ଷ୍ଟୁଡେଣ୍ଟ ଇଲେକ୍ସନ କଲେ କଲେଜରେ ବିଶୃଙ୍ଖଳା ହେଉଛି, ପାଠ ପଢ଼ାରେ ବ୍ୟାଘାତ ହେଉଛି। ଆକ୍ଚୁଆଲି କଲେଜଟା ପାଠ ପଢ଼ିବା ପାଇଁ।
ଆରେ, ଲ ଆଣ୍ଡ ଅର୍ଡ଼ର ତମ ଡ୍ୟୁଟି। ତମେ ଲ ଆଣ୍ଡ ଅର୍ଡ଼ର ଯଦି ମେଣ୍ଟେନ୍ କରିପାରିବନି, ଷ୍ଟୁଡେଣ୍ଟକୁ ଦୋଷ ଦେଇ ଲାଭ କ'ଣ? ଏ ମା ମାନଙ୍କର କେତେ ରେପ୍ ମର୍ଡ଼ର ବାହାରୁଛି ଡେଲି ବେସିସ୍ରେ ନା? ଏଠି କ'ଣ ଡିଜି କନଫରେନ୍ସ ହେଉଛି, ଡିଜି ମାନେ ଓଡ଼ିଶୀ ଡ୍ୟାନ୍ସ ଦେଖୁଛନ୍ତି। ଆଚ୍ଛା, ଯେ ମା ମାନଙ୍କ ବଲାତ୍କାର କେମିତି ବନ୍ଦ ହେବ? Law and order is your responsibility. ତା ପାଇଁ ତମେ ଷ୍ଟୁଡେଣ୍ଟ ଇଲେକ୍ସନଟା କାହିଁ ବନ୍ଦ କରିବ? ଲିଡର କେଉଁଠୁ ବାହାରିବେ ଆମ ଓଡ଼ିଶାରେ? ନହେଲେ ଏଇ ମାନେ ମୁଁ ନିଜେ ନେତାଙ୍କ ପୁଅ ବୋଲି ଯେ ମୁଁ କହୁନି, ଏ ନେତାଙ୍କ ପୁଅ ନେତା ହେବେ, ମାନେ ପଇସା ଥିବା ଗୁଣ୍ଡା ନେତା ହେବେ, ଚୋରି କରୁଥିବା ବିଜନେସମ୍ୟାନ୍ ନେତା ହେବେ, ଏଇଆ ହେବ। ଷ୍ଟୁଡେଣ୍ଟ ଲିଡର ବାହାରିବା ଦରକାର, କଲେଜ ଇଲେକ୍ସନ ହେବା ଦରକାର।
ଆପଣ ଭାଇ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କେଉଁ ଜାଗାରୁ ଆପଣ ଏବେ କାମ କରିବେ ବୋଲି ଭାବୁଛନ୍ତି? ପୁଣି ଜଟଣୀକୁ ଫେରିବେ କି ଆପଣ?
ଦେଖିବା, କିନ୍ତୁ ନିମାପଡ଼ାଟା ଆମର ପସନ୍ଦ ଯେ ଆମେ ଖାଲି ପାୱାର ପାଇଁ ଦୌଡ଼ୁଛୁ, ହେଇଯିବୁ ନେତା। ଏ ଯେମିତି ଆମ ପ୍ରଭାତୀ ଆପା କଲେ, ଶୋଧି ଶୋଧି ଗାଳି ଗାଳି, ନା ମୁଁ ତାକୁ ଜେଲରେ ପଶେଇବି, ମରିଗଲା ଯାଏଁକେ ଛାଡ଼ିବିନି। ତାପରେ ଯାଇ ମୁଣ୍ଡିଆ ମାରି ଭାଇନା ଭାଇନା କହି ଜିତିଗଲେ। ନାଇଁ, ଏକ ମୋରାଲ ଭ୍ୟାଲୁ କ'ଣ?
ୱାସିଂ ମେସିନରେ ଧୋଇ ହେଇଗଲେ କି?
ନାଇଁ ନାଇଁ, ମୁଁ ତ ସମୀର ଦାସକୁ କିଛି କହୁନି, ସିଏ ଯେଉଁ ଲାଇନରେ ଅଛନ୍ତି ଠିକ୍ ଅଛନ୍ତି।
ଏଇ ମ୍ୟାଡ଼ାମ୍ ଯିଏ ତାଙ୍କ ଏଗେନଷ୍ଟରେ ଲାଗିଥିଲେ, ତାଙ୍କ ମୋରାଲ ଭ୍ୟାଲୁ କ'ଣ? ଯେଉଁ ଲୋକକୁ ତମେ ଜେଲରେ ପଶେଇବ ବୋଲି ସଂକଳ୍ପ ନେଇଥିଲ, ତା ଗୋଡ଼ କେମିତି ଧରିକିରି ଇଲେକ୍ସନ୍ ଜିତିବ? ଏଇ ହେଲା ଆଙ୍କର ମୋରାଲ ଭ୍ୟାଲୁ। ତ ଇଏ କ'ଣ ଲିଡରସିପ୍ ଦେବେ, କ'ଣ ଓଡ଼ିଶାକୁ ଆଗକୁ ନେବେ?
ପିସିସି।